ଯେତେବେଳେ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୁଏ, ତେବେ ଆକାଶରୁ ବର୍ଷା ହୁଏ ବାରୁଦ। ଏହା ହେଉଛି ତାର ପ୍ରକୃତ ଚିତ୍ର। ଯେତେବେଳେ ଡ୍ରୋନ୍ ଏହିପରି ଖସିଥାଏ, ଏହା କବଳରୁ ବର୍ତ୍ତିବାର କୌଣସି ଉପାୟ ନଥାଏ। ଏଗୁଡ଼ିକ ମହୁମାଛି ପରି ଆକ୍ରମଣ କରନ୍ତି। ଯାହାକୁ ଡ୍ରୋନ୍ ଗୁଡ଼ିକ ଟାର୍ଗେଟ କରନ୍ତି, ତାକୁ ହିଁ ବର୍ବାଦ କରିଦେଇଥାନ୍ତି। ଏବେ ୟୁକ୍ରେନ ଏଭଳି ଅସ୍ତ୍ରଶସ୍ତ୍ରର ସବୁଠାରୁ ବଡ଼ ପ୍ରୟୋଗଶାଳା ପାଲଟିଛି। ଏବେ ଏହି ଯୁଦ୍ଧରେ ସବୁଠୁ ବଡ଼ ଏଣ୍ଟ୍ରି ମାରିଛି ଇରାନ। ଏହି କାରଣରୁ ୟୁକ୍ରେନ ଏବେ ପାଲଟିଛି ବିଶ୍ୱର ସର୍ବବୃହତ ଲାବୋରେଟୋରୀ। ଡ୍ରୋନ୍ ହେଉ ବା କ୍ଷେପଣାସ୍ତ୍ର, ଟ୍ୟାଙ୍କ ବା ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ, ବର୍ତ୍ତମାନ ଏପରି ଅନେକ ଅସ୍ତ୍ରଶସ୍ତ୍ର ଦ୍ୱାରା ଭରା ପଡ଼ିଛି ୟୁକ୍ରେନର ଜଳ, ସ୍ଥଳ ଓ ଆକାଶ। ଏସବୁ ପ୍ରଥମ ଥର ଲାଗି ବ୍ୟବହାର ହେଉଛି। ୟୁକ୍ରେନରେ କି ପ୍ରକାର ଉଦ୍ୟମ କରାଯାଉଛି ଆଉ କ'ଣ କ'ଣ ପରୀକ୍ଷା କରିବାକୁ ବାକି ଅଛି, ଏହି ରିପୋର୍ଟରେ ୟୁକ୍ରେନ ଯୁଦ୍ଧକୁ ନେଇ ଆପଣମାନେ ଦେଖନ୍ତୁ ଏକ ନୂଆ ବିସ୍ତୃତ ରିପୋର୍ଟ। ଇରାନ ପାଖରେ ରହିଛି ପ୍ରାୟ 20ଟି ବଡ଼ ଡ୍ରୋନ୍ ପ୍ରୋଜେକ୍ଟ। ସମସ୍ତ ବଡ଼ ବଡ଼ ପ୍ରକଳ୍ପ ସଫଳ ହୋଇସାରିଛି। ଘରୋଇ ପ୍ରଯୁକ୍ତି ହେଉ ବା ଚୀନକୁ ନକଲ କରି ପ୍ରସ୍ତୁତ କରାଯାଇଥିବା ଇରାନର ଅନେକ ଡ୍ରୋନ୍, ଏସବୁକୁ ଅତ୍ୟନ୍ତ ବିପଜ୍ଜନକ ବୋଲି ମନେ କରାଯାଏ। ଇରାନର ଏହି ଡ୍ରୋନ୍କୁ ଦେଖନ୍ତୁ, ଯାହାର ନାଁ ହେଉଛି ଗାଜା। ଇରାନର ଏହି ଡ୍ରୋନ୍ ପାଲେଷ୍ଟାଇନକୁ ମଧ୍ୟ ସହଯୋଗ କରିଛି। ସମସ୍ତ ଅର୍ଥନୈତିକ ଓ ସାମରିକ କାରବାର ଉପରେ ପ୍ରତିବନ୍ଧକ ଲାଗିଥିବା ସତ୍ତ୍ୱେ ଇରାନ ଏତେ ବଡ଼ ଡ୍ରୋନ୍ ଫୋର୍ସ ତିଆରି କରିଦେଇଛି ଯେ ଯାହା ତାକୁ ସମଗ୍ର ପଶ୍ଚିମ ଏସିଆରେ ଏକ ପ୍ରମୁଖ ଶକ୍ତି ଭାବେ ଉଭା କରାଇଛି। ଗାଜା ଡ୍ରୋନ୍ ପୂର୍ବରୁ ବି ଇରାନ ପ୍ରସ୍ତୁତ କରିସାରିଛି ଅନେକ ଚମତ୍କାର ଡ୍ରୋନ୍। ସାହିଦ 129, ଅବାବିଲ, କରାର, ହଦଫ 3000, ମୁହାଜିର, ତୁଫାନ, ୟାସିର, ଏମିତି ଇରାନର ଡ୍ରୋନ୍ ତାଲିକା ଅନେକ ଲମ୍ବା। ଇରାନର ସାହିଦ 136 ଡ୍ରୋନ୍କୁ ଦେଖନ୍ତୁ, ଯାହା ଏକ କାମିକାଜେ ଅର୍ଥାତ ଆତ୍ମଘାତୀ ଡ୍ରୋନ୍। ଏହାର ମଲ୍ଟି ଲଞ୍ଚିଂ କାହାରିକୁ ବି ଭୟଭୀତ କରିବା ଲାଗି ଯଥେଷ୍ଟ। ପ୍ରଥମ ଡ୍ରୋନ୍ ବାହାରିଲା, ତାପରେ ଦ୍ୱିତୀୟ ଡ୍ରୋନ୍, ଆଉ ଏହାପରେ ତୃତୀୟ ଡ୍ରୋନ୍। ଅନେକ ସମାନ ଧରଣର ଡ୍ରୋନ୍ ଏକା ସାଙ୍ଗରେ ଲଞ୍ଚ। ଇରାନ ହେଉଛି ଆମେରିକା ଓ ଇସ୍ରାଏଲର ପାରମ୍ପରିକ ଶତ୍ରୁ ଦେଶ। ଏବେ ରୁଷିଆକୁ ଡ୍ରୋନ୍ ଯୋଗାଇବା ପାଇଁ ଇରାନର ନିଷ୍ପତ୍ତି ଆମେରିକା ଓ ନାଟୋ ଉପରେ ଭାରି ପଡ଼ିପାରେ, କାରଣ ୟୁକ୍ରେନରେ ଏବେ ଆରମ୍ଭ ହୋଇଯାଇପାରେ ସ୍ୱାମ୍ ବା ମହୁମାଛି ପରି ଆକ୍ରମଣ। ୟୁକ୍ରେନ ଯୁଦ୍ଧରେ ଇରାନର ଏଣ୍ଟ୍ରିର ଅର୍ଥ ହେଉଛି ଯେ ବର୍ତ୍ତମାନ ଜେଲେନ୍ସ୍କିଙ୍କ ବେସ୍ ଉପରେ ଆରମ୍ଭ ହେବ ସ୍ୱାମ୍ ଆକ୍ରମଣ। ଡ୍ରୋନ୍ ସ୍ୱାର୍ମ ଆକ୍ରମଣ, ଏହାର ଅର୍ଥ ହେଉଛି ଏକକାଳୀନ ଆକ୍ରମଣ ପାଇଁ ଅନେକ ଛୋଟ ଡ୍ରୋନ୍କୁ କାମରେ ଲଗାଇବା। ଏହା ଏପରି ଏକ ଆକ୍ରମଣ ଯାହା ବିରୋଧରେ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସଫଳ ହୁଏନି, ଆଉ ଶତ୍ରୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇପାରେ। ଯେତେବେଳେ ଅନେକ ଡ୍ରୋନ୍ ଏକ ସଙ୍ଗେ ମିଶନରେ ବାହାରନ୍ତି, ସେତେବେଳେ ଏହି ପ୍ରଣାଳୀକୁ ଡ୍ରୋନ୍ ସ୍ୱାମିଂ ବା ସ୍ୱାମ୍ ଡ୍ରୋନ୍ ଟେକ୍ନୋଲୋଜି ବୋଲି କୁହାଯାଏ। ଡ୍ରୋନ୍ ଗୁଡ଼ିକର ସଂଖ୍ୟା ଅତି ଅଧିକ ହୋଇଥିବାରୁ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ ଏଗୁଡ଼ିକୁ ଅଟକାଇବାରେ ବିଫଳ ହୁଏ। ଡ୍ରୋନ୍ ଆକ୍ରମଣର ଏହି ନୂଆ କୌଶଳ ଭବିଷ୍ୟତର ଯୁଦ୍ଧକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆମେରିକା ମଧ୍ୟ ୟୁକ୍ରେନକୁ ଏହାର ଛୋଟ ଡ୍ରୋନ୍ ଯୋଗାଇବା ଆରମ୍ଭ କରିଛି ଏବଂ ଏହିପରି ଗୋଟିଏ ଡ୍ରୋନ୍ ଆଲ୍ଟିୟସ୍ ଦ୍ୱାରା ରୁଷିଆର ବିଭିନ୍ନ ଫ୍ରଣ୍ଟରେ ଆକ୍ରମଣ କରାଯାଉଛି। ଆଲ୍ଟିୟସ୍ 600ର ଓଜନ 12 କିଲୋଗ୍ରାମ। ଏହାର ରେଞ୍ଜ 400 କିଲୋମିଟରରୁ ଅଧିକ। ଏହା 4 ଘଣ୍ଟା ପାଇଁ ଉଡ଼ିପାରେ ଏବଂ ଏହା ଗୁପ୍ତଚର କାର୍ଯ୍ୟ ମଧ୍ୟ କରିପାରିବ। ବଡ଼ କଥା ହେଉଛି, ଏହା ଏକ ଆତ୍ମଘାତୀ ଡ୍ରୋନ୍, ଅର୍ଥାତ୍ ଏହା ଶତ୍ରୁର ଶିବିର ଉପରେ କ୍ଷେପଣାସ୍ତ୍ର ପରି ପଡ଼ିବା ଦ୍ୱାରା ତାକୁ କରିପାରେ ଧ୍ୱସ୍ତ ବିଧ୍ୱସ୍ତ। ଥରେ ଲଞ୍ଚ ହେବା ପରେ ଏହି ସମସ୍ତ ଡ୍ରୋନ୍କୁ କୌଣସି ହେଲିକପ୍ଟର କିମ୍ବା ଗ୍ରାଉଣ୍ଡ ଷ୍ଟେସନରୁ ନିୟନ୍ତ୍ରଣ କରାଯାଇପାରିବ। ଏମିତି ତ ଆମେରିକା ଡ୍ରୋନ୍ ଟେକ୍ନୋଲୋଜିରେ ବେଶ୍ ଆଗୁଆ, କିନ୍ତୁ ଚୀନ ଓ ରୁଷିଆ ସହିତ ତୁର୍କୀ ଓ ଇରାନ ମଧ୍ୟ ଗତ କିଛି ବର୍ଷ ମଧ୍ୟରେ ଡ୍ରୋନ୍କୁ ଏତେ ବିକଶିତ କରାଇଛନ୍ତି ଯେ ଆମେରିକା ସାମ୍ନାରେ ସୃଷ୍ଟି ହୋଇଛି ଏକ ବଡ଼ ଚ୍ୟାଲେଞ୍ଜ। ଇରାନ ଓ ଆମେରିକାର ଡ୍ରୋନ୍ ବିଷୟରେ ଜାଣିବା ପରେ ସ୍ୱାମ୍ ଆକ୍ରମଣକୁ ବୁଝିବା ଲାଗି ଚୀନର ଏହି ମଲ୍ଟି ଡ୍ରୋନ୍ ଲଞ୍ଚର ସିଷ୍ଟମକୁ ଦେଖନ୍ତୁ। ଏଥିରୁ ଏକ ସଙ୍ଗେ ଅନେକ ଡ୍ରୋନ୍ ବାହାରନ୍ତି।
ଆଉ ତାପରେ ସେମାନେ ଆତ୍ମଘାତୀ ମିଶନ ଦ୍ୱାରା ଶତ୍ରୁର ଯେକୌଣସି ଟାର୍ଗେଟକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଏହି ଟେକ୍ନୋଲୋଜିକୁ ନିୟନ୍ତ୍ରଣ କରନ୍ତି ଶହ ଶହ କିଲୋମିଟର ଦୂରରେ ବସିଥିବା ଜଣେ ଅପରେଟର। ଶତ୍ରୁର ଏପରି ଆକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତିପକ୍ଷ ପାଖରେ କୌଣସି ଉପାୟ ନଥାଏ, କାରଣ ଆକ୍ରମଣ ଏକ ସଙ୍ଗରେ ଏବଂ ଅନେକ ସ୍ଥାନରୁ ହୋଇଥାଏ। ଶତ୍ରୁ ଅଞ୍ଚଳରେ ଭୟଙ୍କର ବିନାଶଲୀଳା ଘଟାଇପାରେ ସ୍ୱାମ୍ ଡ୍ରୋନ୍। ଏଗୁଡ଼ିକ ବେଶ୍ ପ୍ରଭାବୀ ଅସ୍ତ୍ର, କାରଣ ଏଗୁଡ଼ିକର ମୂଲ୍ୟ କମ୍, ଏଗୁଡ଼ିକ ଓଜନରେ ବେଶ୍ ହାଲୁକା। ହାଇଟେକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଯୁକ୍ତି ସହିତ ମଣିଷ ଅପେକ୍ଷା ଏହି ଡ୍ରୋନ୍ଗୁଡ଼ିକ ପରିଚାଳନା କରିବା ପାଇଁ କମ୍ପ୍ୟୁଟର ଉପଗ୍ରହ ଉପରେ ଅଧିକ ନିର୍ଭର କରେ। ଯଦି ଏହି ପ୍ରକାର ଆକ୍ରମଣ ୟୁକ୍ରେନର ବେସ୍ ଉପରେ ହୁଏ କିମ୍ବା ଆମେରିକା ଦେଇଥିବା ହିମାର୍ସ ପରି ଅସ୍ତ୍ରଶସ୍ତ୍ର ଉପରେ ହୁଏ, ତାହେଲେ ରକ୍ଷା ପାଇବାର କୌଣସି ଉପାୟ ନାହିଁ।